ଖବର ବାଜିଲା, ମଣ୍ଡିରୁ ଉଠିଲା ଧାନ। 2 ସପ୍ତାହ ଧରି ଖୋଲା ଆକାଶ ତଳେ ପଡ଼ି ରହିବା ପରେ ମିଲର ପଠାଇ ଗାଡ଼ିରେ ଚାଷୀଙ୍କ ଧାନ ଉଠାଇଛି ପ୍ରଶାସନ। ତେବେ ଏସବୁ ଭିତରେ କଟନୀ ଛଟନୀ ସମ୍ବଲପୁର କୁଚିଣ୍ଡାର ବିଭିନ୍ନ ମଣ୍ଡିରୁ ଚିତ୍ର ଆସିଛି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଣ୍ଡିକୁ ମଣ୍ଡି ବୁଲି ବ୍ୟବସ୍ଥାର ନିରୀକ୍ଷଣ କରୁଥିଲେ ମଧ୍ୟ କଟନୀ ଛଟନୀର ଅଭିଯୋଗ ସାମ୍ନାକୁ ଆସିଛି। ମିଲର 4ରୁ 5 କେଜି କଟନୀ ଛଟନୀରେ ଧାନ ନେବା ପାଇଁ ବାଧ୍ୟ କରୁଥିବା ବେଳେ ଗଜା ହେବା ଆଶଙ୍କାରେ ବାଧ୍ୟ ହୋଇ ଚାଷୀ ଧାନ ଦେଉଥିବା ଦେଖିବାକୁ ମିଳିଛି। ଏହାର ଭିତରେ ମଣ୍ଡିରେ ନୂଆ ସମସ୍ୟା ଦେଖାଦେଇଛି। ଧାନ ପଡ଼ିଥିବା ମଣ୍ଡିରେ ଶ୍ରମିକ ଉଠାଇବା ଖର୍ଚ୍ଚ ବସ୍ତା ପ୍ରତି 7 ଟଙ୍କା ଦାବି କରୁଛନ୍ତି। 7 ବର୍ଷ ହେଲା କାମ କଲୁଣି, ସରକାର ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି ଏବଂ ଆମ ପାଉଣା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳା।
ଗତ ବର୍ଷ ସେଥିଲାଗି ଆମେ ଆଜ୍ଞା 4 କେଜିରେ କଟନୀରେ ସବୁ ଚାଷୀ ଦେଇଦେଲୁନ, ତଥାପି 10-12ଟା ଚାଷୀ ଦେଲୁନ। ଏଇଟା 4 ଟ୍ରିପ୍ ଲୋଡ଼ ହେଲାନ 4 କେଜି କଟିଂରେ। କିନ୍ତୁ ଆମର ବିଜେପି ସରକାର ଯେତେବେଳେ ପ୍ରଚାର ହେଲା ଇଲେକ୍ସନ୍ ବୋଲେ କହିଥିଲା ବିନା କଟନୀ ଛଟନୀରେ 31 ଟଙ୍କାରେ ଧାନ କିଣମୁ ବୋଲି, 23 ଟଙ୍କା ପଡ଼ବା, 8 ଟଙ୍କା ବୋନସ୍ ବୋଲି। ହେଲେ ଧାନ ଆମେ ଶୁଖଉଛୁ 8 ଦିନ 10 ଦିନ, ଆଉ ତାରପରେ ଧୁକିକିରି ବି ଧାନଟା ଆଣିଛୁ ଏଫିକ୍ୟୁ ବାଗିର ଧାନ। କିନ୍ତୁ ଆଜ 4 କେଜି କଟନୀରେ ମୁଇଁ ବି ଗୋଟେ ସନ୍ନ୍ୟାସୀ ଚାଷୀ ଦେଇଛେଁ, ସନ୍ନ୍ୟାସୀ ଖୁଣ୍ଟିଆ ମୁଇଁ ବି ଦେଇଛେଁ 36 କୁଇଣ୍ଟାଲ ଯେ 4 କେଜି କଟନୀରେ ଦେଇଛେଁ। ଆଉ ଲୋକମାନେ ବି ଧୁକିକିରି ଆଣିଛନ୍, ମଶ୍ଚର ନିନ କି କେଚରା ବି ନିନ 4 କେଜି କଟିଂରେ। ଏଇଟା କମ୍ ଆମକୁ ଲସ୍ ହଉଛେ, ନି ଉଠେ ବୋଲଛନ୍ ମୁଟେ ନି। 5 କେଜି 6 କେଜି କହୁଥିଲେ, କିନ୍ତୁ ଲାଷ୍ଟ 4 କେଜିରେ ପଟଲା ଖାସ୍ ବର୍ଷା ଡରେ ଦେଇ ଦଉଛୁ। କେଜି କଟି ଯାଉଛେ, ଫେର୍ ଆମେ ଧୁକୁଛୁଁ ଶୁଖଉଛୁଁ ଲେବର ଲଗେଇକିରି, ଫେର୍ ଲେବରକୁ ଧୁକେଇଲା ବେଲେ ପଇସା ଲାଗୁଛେ। ମାନେ ଥରେ ଧୁକଲା ମାନେ 2000 2500 ଖର୍ଚ୍ଚ ହଉଛେ। ଫେର୍ ଲୋଡ଼ିଂ ଦେଇକିରି ଆଣୁଛୁଁ 7 ଟଙ୍କା, ଏଇନା ଫେର୍ ଲୋଡ଼ିଂ ପଇସା ଟଙ୍କାଟେ ଦେମୁ ଚାଷୀ।
ବର୍ତ୍ତମାନ 2 ସପ୍ତାହ 2ଟା ଲଟ୍ର ଏ ପ୍ରକାର ପ୍ରକ୍ରିୟାରେ ମୋର କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରୁ ଧାନ ବିକ୍ରି ହୋଇଛି। ୟାରି ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ନୀତି ଅଛି, ଚାଷୀ 31 ଟଙ୍କା 3100 ଟଙ୍କା ପାଉ, 2300 ଟଙ୍କା MSP ଏବଂ 800 ଟଙ୍କା ଇନପୁଟ୍ ସବସିଡ଼ି। ୟାରି ଭିତରେ ଯେଉଁ ମଣ୍ଡି ଆରମ୍ଭ ହେଇଛି, କିଛିଟା ଅବ୍ୟବସ୍ଥା ଅଛି। ଆଜି ପ୍ରଶାସନ, ମୁଁ ଏବଂ ପ୍ରତ୍ୟେକ ବିଭାଗର ଯାହାର ଯେଉଁ ଦାୟିତ୍ୱ ଅଛି, ସମସ୍ତେ ଆଜି ଦେଖୁଛୁ ଯେ ଆମ ଅନେକ ଗୁଡ଼ିଏ ଅନୁଭବ କରିଛୁ। ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଚାଷୀ 3100 ଟଙ୍କା ପାଉ,